ହେଉନି ଆବାସ ଯୋଜନା ଘରର ବିଲ୍, ଭାଗ ବସାଇବା ପାଇଁ ତୁମେ କିଏ? ଆମ କ୍ୟାମେରାରେ ଯାହା କଏଦ ହୋଇଛି ଆମେ ଆପଣଙ୍କ ସାମ୍ନାରେ ଦେଖାଉଛୁ। ହାତ ଗୁଞ୍ଜା ନଦେଲେ ମିଳିବ ନାହିଁ ସରକାରୀ ଆବାସ ଯୋଜନା। ପିସି ନଦେଲେ ହେବ କେମିତି ବିଲ୍? ସରକାରୀ ଅଧିକାରୀ ଭିତରେ ଭାଗ ବଣ୍ଟା ହେବ ପିସି ଟଙ୍କା। ରାଜ୍ୟରେ ଦିନକୁ ଦିନ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଲାଞ୍ଚ କାରବାର ବୃଦ୍ଧି ପାଉଥିବା ବେଳେ ନରସିଂହପୁର ବ୍ଲକ ଅଧୀନ ନୁଖାପଡ଼ା ଗାଁରେ ଏଇଭଳି ଏକ ଅଭାବନୀୟ ଘଟଣା ଏବେ ଦେଖିବାକୁ ମିଳିଛି। ଆବାସ ଯୋଜନାରେ ବାକି ଥିବା ବିଲ୍ କରାଇଦେବାକୁ କହି ନୁଖାପଡ଼ା ଭିଏଲଡବ୍ଲ୍ୟୁ ଗଣେଶ୍ୱର କମଳ 15,000 ଟଙ୍କା ଲାଞ୍ଚ ନେଉଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ଦୃଶ୍ୟ ଦେଖି ସାରିବା ପରେ ଏହି ସରକାରୀ ଭିଏଲଡବ୍ଲ୍ୟୁଙ୍କ ବିରୋଧରେ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ଖାଲି ବାକି ରହିଲା। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।